ତ କରିଲେ ଫିର୍ ବି ଟିକେ ଟିକେ ଯାହା ଦେଖେଇ ପାରିବୁ ସେତିକି ଦେଖେଇ ଦେବୁ। ବହୁତ ବଡ଼ ଗୋଦାମ ଅଛି, ପୁରା ଲମ୍ବା ଅଛି ପୁରା। ଦେଖନ୍ତୁ, ସେଇପଟେ ବି ଅଛି।
ପାଇଲ କି? ହଁ।
ହାଏ, ହ୍ୟାଲୋ, ନମସ୍କାର। ଆପଣମାନଙ୍କୁ ଆଉ ଗୋଟେ ଆମ ନୂଆ ଭିଡ଼ିଓରେ ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ବର୍ତ୍ତମାନ ଆମେ ଆସିଛୁ ରାଉରକେଲାକୁ। ଆଉ ପଛପଟେ ଦେଖନ୍ତୁ, ଆମର ଓଡ଼ିଶା ଟେକ୍ସଟାଇଲ୍ ଅଛି ଗୋଦାମ, ଗୋଟେ ଦୋକାନ ନୁହଁ, ବଡ଼ ଗୋଦାମଟା। ଆଉ ସେଇଠି ଆମେ ପହଞ୍ଚି ଯାଇଛୁ। ତ କେତେ ଭିଡ଼ ଲାଗିଛନ୍ତି ପୁରା, ଆମେ ଦେଖିକି ଆଉ ଭିତରକୁ ଯାଇନୁ। ତ ଚାଲନ୍ତୁ ସେଇଠି ଯିବା। ଆଉ ଆମେ ଭାବିଛୁ ଆମେ ମୋ ପାଇଁ କପଡ଼ା ନେବା କିଛି। ତ ଚାଲନ୍ତୁ, କେତେ ଭିଡ଼ ଅଛି ଦେଖିବା ଆଉ ଆମେ କ'ଣ ନେଉଛୁ ନା। ଏଇଟା ସବୁଠାରୁ ମାନେ ବେଶୀ ଭିଡ଼ ଅଛି ଏଇଠି ଓଡ଼ିଶା ଟେକ୍ସଟାଇଲ୍, ଯେଉଁଟାକି ଆମର ବିଶ୍ରାରୁ ପଶିବ ଏପଟେ ରେଲୱେ ଷ୍ଟେସନ ଯିବା ରାସ୍ତାରେ ଅଛି। ତ ଏଇଠି ସାଇଡ଼୍ରେ ଦେଖିବେ ଲେଖା ହେଇଥିବ ଓଡ଼ିଶା ଟେକ୍ସଟାଇଲ୍ ବଡ଼ ବଡ଼ ଅକ୍ଷରରେ, ଓଡ଼ିଆରେ ଲେଖା ହେଇଛି, ଇଂଲିଶରେ ଲେଖା ହେଇଛି। କେହି ବି ଆସିଲେ ପାଇଯିବେ ନା। ତ ଏଇଠି ବହୁତ ଭିଡ଼ ଲାଗେ। ଆମ ରାଉରକେଲାର ସବୁଠାରୁ ମାନେ ବେଶୀ ଏଇ ଗୋଦାମରେ ଭିଡ଼। କେଉଁ ପ୍ରକାରର ବାହାରେ ବି ରଖା ହେଇଛି ସାମାନ ଦେଖ, ସେଇଠି ଯୋଉଠି ଭିଡ଼ ଦେଖାଯାଉଛି ସେଇଟା ଅଟେ। ତ ଚାଲନ୍ତୁ, ଇଏ ଫୋନକୁ ଧରିବେ ଆଉ ଯିବା, ଦେଖେଇ ପାରିବେ ସେ। ମୁଁ ତ ଛୋଟ ଅଛି, ଦେଖେଇ ପାରିବିନି।
ଚାଲ ଧର।
ଚାଲ। ପୁରା କେତେ ଭିଡ଼ ଅଛନ୍ତି ଦେଖ।
ଓଡ଼ିଶା ଟେକ୍ସଟାଇଲ୍। ଚାଲରେ, କେतना ଭିଡ଼ ଅଛି। ଚପଲ ପିନ୍ଧା ଅଛି ନା ମନା ଅଛି? ହଁ, ଚପଲ ପିନ୍ଧା ମନା ଅଛି ନା?
ପୁରା ଭିତରେ ଯିବ ତ କଣ ଚପଲ ନେଇକି କହିଲେ ହେବ, ଆଉ କଣ କରିବ?
କିଏ ଚୋରି ନେଇଯିବେ ଫେର। ଦେଖନ୍ତୁ ଏଠି ଚପଲ।
ଏଠିକୁ ଦେଖ, ମୁଁ କହୁଛି, ତମେ ତ କହିବ ସେଇଠି
ଚପଲ ହଇ ହଇ, ଚାଲ।
ତଳେ ଦେଖ କେମିତି,
ହଁ, କେତେ ସାରା ଚପଲ।
ମାନେ କୋଉ ଟାଇପର ଭିଡ଼ ଅଛନ୍ତି, ପୁରା ମନ୍ଦିର ଯେମିତି ଦେଖିପାରୁଥିବେ ପୁରା।
ଗୋଟେ ଚପଲ ନ ହେଲା ଏ ଚପଲ କିଏ ତୋର ଧରି ଭାଗବେ ନା।
ଏ ସାଇଡ୍।
ଦେଖନ୍ତୁ ଚପଲ ତଳେ କେତେ ସାରା ପଡ଼ିଛି। ଏ
ତ ସାଙ୍ଗମାନେ, ଆମେ ଭିତରକୁ ଆସି ସାରିଛୁ। ଏତେ ଭିଡ଼ ଯେ ବାହାରୁ କ୍ୟାମେରା ଅନ୍ କରିକି ଆସି ପାରିଲୁନି। ଆଉ ସେଇଠି କହିଲେ କି ଭିଡ଼ିଓ ବନେଇବାର ଏଲାଉ ନାହିଁ, ସେଥିପାଇଁ ଆମେ ଭିତରେ ଆସିଗଲୁ। ଆଉ ଏଇଠି ଦେଖନ୍ତୁ କେତେ ବଡ଼ ଅଛି। ଆଉ ତ ମନା ତ କରିଲେ ଫିର୍ ବି ଟିକେ ଟିକେ ଯାହା ଦେଖେଇ ପାରିବୁ ସେତିକି ଦେଖେଇ ଦେବୁ। ବହୁତ ଭଲ ଭଲ ଅଛି। ତ ଆମେ ପ୍ରଥମେ ବାଛୁ କୋଉଟା ନେବା, କ'ଣ ନେବା। ଆଉ କିଏ କିଣୁଛନ୍ତି, କିଏ ବିକୁଛନ୍ତି କିଛି ଜଣା ପଡୁନି, ମାନେ ଏତେ ଭିଡ଼ ଅଛନ୍ତି ଯେ। ବାଛି ସାରିବା, ତାପରେ ପଚାରିବା, ତାପରେ ନେଇକି ଯିବା। ଆଉ କ'ଣ କ'ଣ ବାଛୁଛୁ, କ'ଣ ନେଉଛୁ, ଆପଣମାନଙ୍କୁ ତ ଦେଖେଇବା ନା କଣ। ଯିବା ଆସିବା ବି ଦେଖନ୍ତୁ ପୁରା ସୁବିଧା ନାହିଁ ଏପଟେ, ପୁରା ଭିଡ଼। ମାନେ କୋଉଠି ଗୋଟେ ଆସିଛ ଅଛ ତ ଠିକ ଅଛି, ଏପଟେ ସେପଟେ ଗଲେ ଆଉ କିଛି କରିପାରିବନି। ବହୁତ ବଡ଼ ଗୋଦାମ ଅଛି, ପୁରା ଲମ୍ବା ଅଛି ପୁରା। ଦେଖନ୍ତୁ, ସେଇପଟେ ବି ଅଛି।
ମିଳିଲା କି ଶାଢ଼ୀ ତୋ ପାଇଁ? ନାଇଁ ମିଳୁଛି।
ଦେଖିକି ଫୋନ ରଖିବ, ଦେଖିକି ଫୋନ ରଖିବ।
ଦେଖ, ବାଛ ଗୋଟେ।
ଆରେ ୟାର କଲର ତ ଆମର ଏମିତି
ଥିବ, ଦେଖ କୁଆଡ଼େ।
ମାନେ ଏତେ ଫ୍ରି ଯେ ନିଜେ ବାଛି ପାରିବେ, କିନ୍ତୁ ଏତେ ଭିଡ଼ରେ ବାଛି ବି ହେଉନି।
ଓଲ୍ଡ is gold କହୁଛନ୍ତି ତ।
କାହିଁକି ଧରିଲନି?
କାଁ କହିଲେ?
ସବୁରେ ତ ଲେଖା ହେଇଥିବ।
ୱାନ୍ କେତେ? 200, 2000, 2000 ଅଛି। କେମିତି ଲାଗୁଛି? ମିଳିଲା ନାଇଁ? ହଁ, ଚୁପଚାପ ଥା। ହୁଁ।
ଏବେ ଯାଏ ପାଇନି, ଅଧା ଘଣ୍ଟା ହେଲାଣି। କଣ ହେବ ମୋ ସହିତ ପତା ନାହିଁ।
ଏଇଟା କଣ ଦେଖିଛ? କଲା ବାଲା ଅଛି।
ନା, ଏଇଟା ପସନ୍ଦ ନାହିଁ ମତେ। ସେମାନେ।
ପୁରା ବଜାର ଲାଗିଗଲାନ।
ବଜାର ବଜାର ଲାଇନ୍ କରି।
ପାଇଲ କି? ହଁ।
ଆରେ ମୁଁ ଭାବୁଥିଲି ଯେ ମା
ଏଇଟା କମ୍ କମ୍ ଦାମର ଅଛି, 500 ଟଙ୍କା ବାଲା।
ହଁ, ମା କିଣିବି କିଣିବି କହୁଥିଲା ନା, ବେଳେ ତାଙ୍କର ପାଇଁ ନେବି ଭାବୁଥିଲି ରେ, ପଇସା ଦେବେ ନା ସେମାନେ। ବେଶୀ ଦେଖେଇବନି।
ହୁଁ।
ଏପଟେ ସବୁ ସମ୍ବଲପୁରୀ। 45 ଟଙ୍କା କାଟିତେ ହବ।
2060 ରୁପି।
कहाँ से है?
ତ ଏବେ ଯାଇକି ଆମେ 3-4 ଘଣ୍ଟା ହେଇଥିବ ଏବେ ବାହାରୁଛୁ, ସନ୍ଧ୍ୟା ହେଲାଣି। ଏବେ ବି ଚପଲ ସବୁ ଦେଖନ୍ତୁ କେତେ ଭିଡ଼ ଅଛି। ଲୋକକୁ ତ ଦେଖେଇ ପାରିଲୁନି, ମାନେ ସକାଳୁ ପୁରା ଏବେ ପର୍ଯ୍ୟନ୍ତ, ରାତିରେ ବି ଏମିତି ହିଁ ଭିଡ଼ ଥିବ। ତ ଯେଉଁମାନେ ଆସିବା ପାଇଁ ଚାହୁଁଥିବେ ଆସିବେ, ଏଇଠି ବହୁତ ଶସ୍ତାରେ।
କାଣା କିଣିଲୁ ଦେଖେଇ ଦେ।
ଶାଢ଼ୀ ନେଇଛି ଦୁଇଟା, ଆଉ ଗୋଟେ ଷ୍ଟଲ୍ ନେଇଛି।
ଚାଲ। ବାଇକ୍ କୁଆଡ଼େ? ଓ, ସେଇଟା ବାଇକ୍ ଆମର ନା?
ଯିଏ ବି କିଣିବା ପାଇଁ ଆସିବେ ସେମାନେ ସକାଳୁ ଆସିବେ, ନହେଲେ ଆମ ପରି ଏମିତି। ଏବେ ତ ଡିସେମ୍ବର ଖ୍ରୀଷ୍ଟମାସ ପାଇଁ ସମସ୍ତେ ନେଉଛନ୍ତି, ତ ସେଥିପାଇଁ ପୁରା ବହୁତ ଭିଡ଼, ବହୁତ ଭିଡ଼। ଆଉ ଏବେ ବାହା ହେବା ସିଜନ୍ ଅଟେ ନା, ତ ସେଥିପାଇଁ ମାନେ ସମସ୍ତେ ନେଇକି ପୁରା ବହୁତ ବହୁତ ଗଦାମଟେ କହିକି ଯାହା ବି ନେଉଛନ୍ତି ପୁରା ବେଶୀ ବେଶୀ ନେଇକି ଯାଉଛନ୍ତି। ସେଥିପାଇଁ ବାଛିବାର ବହୁତ ଲେଟ୍ ଆଉ ବହୁତ ଭିଡ଼। ତ ସକାଳୁ ଆସିବା ପାଇଁ ପଡ଼ିବ ନା, ନହେଲେ ବାଛି ପାରିବେନି। କେତେ କଷ୍ଟରେ ମୁଁ ପାଇଛି। ତ ଏବେ ସନ୍ଧ୍ୟା ହେଇଗଲାଣି ଆଉ ଏବେ ପଳେଇ ଯିବା। ଆଜି ଘର ଯାଇ ହେବନି, ଆଜି ଯିବା। ଆମର ଏପଟେ ଅଛନ୍ତି ମଉସା ମାଉସୀ, ତାଙ୍କ ଘର ଯିବା ଆଉ ସେପଟେ ରହିବା। ତ ଭିଡ଼ିଓଟାକୁ ଏଇଠି ଶେଷ କରୁଛୁ, ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ରହିଲୁ, ନମସ୍କାର, ବାଏ ବାଏ।
ବାଏ।